ସ୍କୁଲର ସୁରଭି କାର୍ଯ୍ୟକ୍ରମରେ ଛୁଆମାନେ ନାଚୁଥିବା ବେଳେ ସାରଙ୍କ ନିଘୋଡ଼ ନିଦ୍ରା, ଯାହାକୁ ଦେଖିକି ଆମ ଲୋକେ କ'ଣ ଲେଖିଲେ? ଏ ଦର୍ଶକ ଲେଖିଲେ, ଯାହା ହଉ, ଏତେ ବଡ଼ ସାଧନା କେବଳ ଶିକ୍ଷକ ହିଁ କରିପାରନ୍ତି। ଇଲୋ ବୋଉ, ଇଏ ତ ପୁରା ପରଫେକ୍ଟ ପିନ୍ ମାରିଛନ୍ତି। ଇଏ ଭାଇ ବି କ'ଣ ଛାଡ଼ିଛନ୍ତି କି? ଦେଖୁନାହାନ୍ତି କ'ଣ ଲେଖିଛନ୍ତି। ସାରଙ୍କର ଦିନକର ଦରମା ନ କାଟି ମାସକର ଦରମା କାଟିଦେଲେ ଭଲ ହୁଅନ୍ତା, ଆଉ କେହି ଏମିତି ଶୋଇବେନି। ଏ ବୋଉ, ଇଏ ଭିଉଅର ତ ପୁରା ଆକ୍ସନ୍ ମୁଡ଼ରେ। ଆଲୋ, ଇଏ ଯଦି ଶିକ୍ଷା ସଚିବ ହେଇଯିବେ, ଏମିତିଆ ସାର୍ ମାନେ ଆଖିରେ ଅଞ୍ଜନ ମାରିକି ପଛେ ବସିବେ, ଆଉ ଶୋଇବା କଥା ଚିନ୍ତା କରିବେନି ମ। ଆଚ୍ଛା, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି? ସ୍କୁଲରେ ପିଲାଙ୍କର ସୁରଭି କାର୍ଯ୍ୟକ୍ରମ ଚାଲିଛି ଆଉ ସାରଙ୍କର ଶୟନ ସପନ କାର୍ଯ୍ୟକ୍ରମ ଚାଲିଛି। ହଁ, ଯାହା କହିଲେ ଆଜ୍ଞା, ଦିହେଁ କାର୍ଯ୍ୟକ୍ରମରେ ବ୍ୟସ୍ତ, ଆଉ ଖାଲି ଯାହା ଦୁଃଖ, ସାର୍ ଯଦି ଏମିତି ସପନ ଦେଖିବେ, ପିଲାଙ୍କ ସପନ ଅଧୁରା ରହିଯିବ। ବନ୍ଧୁ, ଆଉ କିଛି ମତାମତ ବି ଆଇଛି ଏଇ ଶୋଇବାକୁ ନେଇକି। ନା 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 ଆଜ୍ଞା, ସାରଙ୍କ ଶୁଆକୁ ନୁହଁ, ମିଟିଂରେ ଶୁଆକୁ ନେଇକି। ଦେଖନ୍ତୁ, ଏଠି ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଚାଲିଛି। ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର ସମସ୍ତେ ଅଛନ୍ତି, ଶୁଣୁଛନ୍ତି କେମିତି ଟିକେ ଦେଖନ୍ତୁ ବାସ୍। ଆଉ ତାକୁ ଦେଖିକି ଆମ ଦର୍ଶକ ମତାମତ ଦେଲେ, ଯାହା ହଉ, ସବୁ ନୟାଗଡ଼ ଲୋକଙ୍କର ଭାଗ୍ୟ ବଦଳିଯିବ, ଏଇଭଳିଆ ସରପଞ୍ଚ ଓ ନାୟବ ସରପଞ୍ଚ ରହିଲେ ପୁରା ପଞ୍ଚାୟତ ସବୁ ଉନ୍ନତି ହେଇଯିବ। ଧନ୍ୟ, କେତେ ବିକାଶ କରିବ ଏଇଥିରୁ ଜଣାପଡ଼ୁଛି। ନାଇଁ ନାଇଁ ନାଇଁ, ସେମିତି କହିବେନି ହୋ, ସେମାନେ ବିକାଶ କରୁଛନ୍ତି ନା ଆଉ, କିନ୍ତୁ ସପନରେ। ଲଗାତାଳି। ଆଉ ଜଣେ କ'ଣ ଲେଖିଲେ? ମିଟିଂ ଭଳିଆ ଜାଗାରେ ଶୋଇବାକୁ ଭଲ ଲାଗେ। ହଁ ଭାଇ, ଠିକ୍ କହିଲ, ତମର ଶୋଇବା ଏକ୍ସପିରିଏନ୍ସ ଅଛି ବୋଧେ। ଆଉ ହଉ, ଏ ମହାଶୟ କ'ଣ ଲେଖିଲେ ଦେଖି। ନାରାୟଣ ଭାଇ, ଏବେ ଓଡ଼ିଶାକୁ ନିଦ ରୋଗ ଆସିଛି ବୋଧେ, ସେଇଥିପାଇଁ ନେତା ମନ୍ତ୍ରୀ ପାଖରୁ ପୋଲିସ ମାଷ୍ଟର ପର୍ଯ୍ୟନ୍ତ ସବୁ ଖାଲି ଶୋଉଛନ୍ତି। ଆ ନା ମୋ ଭାଇ, ଇଏ ରୋଗ ଏବେ କାହିଁକି ଆସିବ? ଇଏ ତ ହେଉଛି ଆମର ପୁରୁଣା ରୋଗ। ବରଂ କୁହ ଏମିତି କିଛି ଲୋକ ମିଶିକି ଏଇ ରୋଗକୁ ବଞ୍ଚେଇକି ରଖିଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦିଅ। ଆଚ୍ଛା, ଏବେ କୁଆଡ଼େ ଯିବା ଭାଇ? ଦବା ନେବା କଥା ବହୁତ ହେଲା, ଏବେ ସିଧା ଭୋଜି ଖାଇବାକୁ ଯିବା। ଏଇ ଭୋଜି ପାଇଁ ପରିବା ପତ୍ର ଆଇଲାଣି ବୋଧେ, କେତେ ଜାତି ଜାତିକା ପରିବା ପୁଣି ସଜା ହେଇକି ଥୁଆ ହେଲାଣି। ଆଲୋ ହେ, ଏସବୁ ହେଲା ଯେ କାହିଁ ତ ଆଇଁଷ ଦିଶୁନି? କ'ଣ କହିଲେ ନାରାୟଣ, ତୁ ମଟନ ଖାଇଥାନ୍ତୁ? ନା ମ, ଏଠିକାର ଗେଷ୍ଟ ବା ଭେଜିଟେରିଆନ ପାର୍ଟି। ହେଇ, ଭେଜିଟେରିଆନ କଥା କହୁ କହୁ ଭାଇ ଆଣିକି ବିନ୍ସ ପୁଳି ବି ବିଛେଇ ବିଛେଇ ଗଲେଣି। ଆଲୋ ହେ, କିଏ କୁଆଡ଼େ ଅଛ ଆସ ହେ, ଗାଈ ପଲ କୁଆଡ଼େ ମାଡ଼ି ଆଇଲେଣି। ଗଲା ଆଉ, ଏଇନେ ପରିବା ତମର ସବୁ ଚରି ଦେଇଯିବେ ଲୋ। ନାଇଁ ନାଇଁ ବନ୍ଧୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଏମାନେ ବା ସବୁ ଆଜିର ଅତିଥି। ହେଇ ଦେଖୁନାହାନ୍ତି, ଖାଦ୍ୟ ସବୁ ସଜା ହେଇକି ରଖାଗଲା ପରେ ଅତିଥିମାନଙ୍କୁ ଡକା ହେଲା, ଆଉ ଅତିଥିମାନେ ଆସିକି ବଡ଼ ଆନନ୍ଦରେ ଭୋଜନ ଗ୍ରହଣ କଲେଣି। ଆଉ ଭୋଜନ ଦେଉଥିବା ପରିବାର ସେମାନଙ୍କୁ ଠିଆ ହେଇକି ଆପ୍ୟାୟିତ କରୁଛନ୍ତି। କ'ଣ ଆଶ୍ଚର୍ଯ୍ୟ ହେଉଛନ୍ତି କି ବନ୍ଧୁ? ଆମେ ଶୁଣିଲୁ ଗୁଜୁରାଟର ଜଣେ ବ୍ୟକ୍ତି ତାଙ୍କ ଝିଅ ବାହାଘର ପାଇଁ ଏ ଭୋଜିର ଆୟୋଜନ କରିଛନ୍ତି, ତାଙ୍କ ଏରିଆରେ ବୁଲା ଗାଈ ଗୋରୁଙ୍କ ପାଇଁ। କ'ଣ ଭାବୁଛନ୍ତି ଆଜ୍ଞା, ଏଇଟା ଗୋଟେ କି ପ୍ରକାରର ଭୋଜି ଯେଉଁଠି ମାଉଁସ ବାଉଁଶ ବାସନା ଟିକେ ନାହିଁ, ଅତିଥି ଚିକିମିକିଆ ଶାଢ଼ୀ ପିନ୍ଧା ପିନ୍ଧି କରିକି ସଜବାଜ ହେଇକି ଆସିନାହାନ୍ତି, ଗିଫ୍ଟ ଆଣିନାହାନ୍ତି, ଫଟୋ କି ନାଚ ଗୀତ ହେଉନି। ବନ୍ଧୁ, ସେସବୁ ହେଉନି ଯେ, କିନ୍ତୁ ଏଥିରେ ଯେଉଁ ଶାନ୍ତି, ଯେଉଁ ଖୁସି, ସେଇଟା କ'ଣ ସିଏ ଭୋଜିରୁ ମିଳିପାରିଥାନ୍ତା? ଟିକେ ନିରୀକ୍ଷେଇକି ଦେଖିଲେ ଆଜ୍ଞା ଏ ଦୃଶ୍ୟକୁ, କେତେ ଗୋମାତା ମାନେ ଏଠି ଆନନ୍ଦରେ ଯାହାର ଯେଉଁଟା ଇଚ୍ଛା ଖାଇ ଚାଲିଛନ୍ତି। ବନ୍ଧୁ, ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ଏମାନେ ଗାଈ ଗୋରୁ ବୋଲି ଏମାନଙ୍କୁ ପଚାସଢ଼ା ଖାଦ୍ୟ ଦିଆଯାଉନି, ବରଂ ଠିକ୍ ଯେମିତି ଲୋକଙ୍କ ପାଇଁ ଭଲ ପନିପରିବା ରନ୍ଧାଯାଏ ସେମିତି ପରିବା ଆସିଲା, ସଜା ହେଇକି ଥୁଆ ହେଲା, ସେମାନେ ଆଇଲେ ଖାଇଲେ। ଏବେ କୁହନ୍ତୁ ବନ୍ଧୁ, ଏଇଭଳି ଭୋକିଲାଙ୍କ ପେଟକୁ ଆହାର ଦେବା ବି କ'ଣ କେଉଁ ଭୋଜିଠୁ କମ୍? ହଁ, ଏମାନେ ଆପଣଙ୍କ ସହ ସେଲ୍ଫି ନେଇପାରିବେନି, ନା କୌଣସି ଦାମୀ ଗିଫ୍ଟ ଦେଇପାରିବେ ନାହିଁ, ଆଉ ନା ପାଟି ଖୋଲିକି ଶୁଭେଚ୍ଛା ବି ଦେଇପାରିବେ, କିନ୍ତୁ ନିଜ ନିଜ ଭାଷାରେ ଏମାନେ ବି କଲ୍ୟାଣ କରିବେ।